ତ ଯେମିତିକି ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ନୂଆଖାଇରେ ଚାଷୀଙ୍କ ଖାତାକୁ ଯିବ ଟଙ୍କା। ତ କ'ଣ ପାଇଁ କେଉଁ ଅପଡ଼େଟ୍ ଆସିଛି ଏବଂ ଏହି ଅପଡ଼େଟ୍ ମଧ୍ୟ କେଉଁଠାରୁ ଆସିଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଯେମିତିକି ମଧ୍ୟ ଦେଖନ୍ତୁ, ଚାଷୀଙ୍କ ପାଇଁ ଖୁସି ଖବର, ନୂଆଖାଇରେ ମିଳିବ ପିଏମ୍ କିଷାନ ଯୋଜନାର ପ୍ରଥମ ସହାୟତା ରାଶି। ତ ନୂଆଖାଇରେ ମିଳିବ ପିଏମ୍ କିଷାନ ଯୋଜନା କି ସହାୟତା ରାଶି। ତ ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ତ ନୂଆଖାଇ ଓ ଅକ୍ଷୟ ତୃତୀୟାରେ ମିଳିବ ସହାୟତା ରାଶି। ତ ବିଧାନସଭାରେ କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ତ ଚଳିତ ଆର୍ଥିକ ବର୍ଷରେ କେବଳ କୃଷି କ୍ଷେତ୍ର ପାଇଁ ସରକାର 13,178.84 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ତ ସିଏମ୍ କିଷାନ ଯୋଜନାରେ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମଧ୍ୟ ଉଭୟ ଖରିଫ ଓ ରବି ଋତୁରେ ଆରମ୍ଭରେ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ରାଜ୍ୟର ଭୂମିହୀନ କୃଷକ ପରିବାରକୁ ତିନିଟି କିସ୍ତିରେ 12,000 ଟଙ୍କା 500 ଟଙ୍କାର ଜୀବିକା ନିର୍ବାହ ସହାୟତା ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଛି। ତ ସମୃଦ୍ଧ କୃଷକ ଯୋଜନାରେ ସରକାର ଚାଷୀମାନଙ୍କ ଠାରୁ 2100 ଟଙ୍କାରେ ଧାନ କିଣିବେ, ଯାହା ଧାନର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ 800 ଟଙ୍କା ଅଧିକ। ତ ଏହି ଯୋଜନାରେ ସରକାର 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।